ଆଉ ଗୋଟେ ସେଠି ଦୁଇଟା କାଇଁ?
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମରେ ଥିବା ହରପାର୍ବତୀ ଏବଂ କାଳିକା ମନ୍ଦିରରୁ ଗତ ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଚୋରି ହେଲା ଯେ ସନ୍ଧ୍ୟା 6ଟା ଖଣ୍ଡେ ସମୟରେ ମୁଁ ଆରତି ସାରିକି ଚାରିଆଡ଼ୁ କୋଳପ ମାରିକି ଦେଖି ଦୁଖାକି ଗଲି। ତାପରେ ଭୋର ଭୋର ସେ ପିଲାମାନେ ଦୁଇ ତିନି ଚାରି ଜଣ ଆସନ୍ତି, ଟିକେ ବାହାରେ ଫାହାରେ ସଫାସଫି କରନ୍ତି। ଆଉ ସେମାନେ ଦେଖିଲେ ଯେ ଆସିକି ଖବର କଲେ ଯେ ଏଇରକମ ଘଟଣା ହେଇଛି। ଏଇ ସଙ୍ଗେ ସଙ୍ଗେ ଆସିଲେ। ଆସିଲା ଦେଖିଲା ବେଳକୁ ଏଇ ପ୍ରକାର ଘଟଣା ସବୁ ଚୋରି ହେଇଛି। ନାହିଁ ଯେ ଠାକୁରଙ୍କର ପାର୍ବତୀଙ୍କର ଗହଣା। ଆମେ ଅଧା ପର୍ଯ୍ୟନ୍ତ ଯାଇଥିଲି, ଟର୍ଚ୍ଚ ମାରିକି ଦେଖିନି ଆଉ ଚାଲିଛି ସବୁ। ଆଉ ମଙ୍ଗଳା ଘରେ ତ ସେମାନେ ଦେଖିଲେ ସବୁ, ପାର୍ବତୀ ମନ୍ଦିର ସବୁ ଦେଖିଲେ। ଏଇରକମ ଅଧା ପର୍ଯ୍ୟନ୍ତ ଖାଲି ଟର୍ଚ୍ଚ ମାରିକି।
କେତେ ଟଙ୍କାର ଗହଣା ହବ?
ଗହଣା ପ୍ରାୟ 2 ଲକ୍ଷ ଉପରେ ଟଙ୍କା ହବ, ସୁନା ରୂପା ମିଶିମିଶାକି ହବ।
ତେବେ ଗତକାଲି ରାତିରେ ମନ୍ଦିରର ପୂଜକ ଆଳତି ସାରି ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ହେଲେ ଆଜି ସକାଳେ ସ୍ଥାନୀୟ ଲୋକମାନେ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ସମୟରେ ମନ୍ଦିରର ତାଲା ଭଙ୍ଗାଯାଇ ତଳେ ପଡ଼ିଥିବାର ଦେଖି ମନ୍ଦିରର ପୂଜକଙ୍କୁ ଖବର ଦେଇଥିଲେ। ତେଣୁ ସଙ୍ଗେ ସଙ୍ଗେ ମନ୍ଦିରର ପୂଜକ ପହଞ୍ଚି ଦୁଇଟି ମନ୍ଦିରରୁ ସମସ୍ତ ସୁନା ଅଳଙ୍କାର ଲୁଟ୍ ହୋଇଥିବା ଜାଣିବାକୁ ପାଇ ସିଙ୍ଗଲା ଥାନା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ସିଙ୍ଗଲା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ କରୁଥିବା ଜଣାପଡ଼ିଛି।
ଚୋରି ଯେଉଁ ହେଲା କାଲି, ଆମେ ଆରତି କରିକି ସନ୍ଧ୍ୟା 7ଟା 7:30 ଭିତରେ ଆମେ ସବୁ ତାଲା ପକେଇକି ଯାଇଥିଲୁ। ସକାଳେ ଆସିକି ଦେଖିଲା ବେଳକୁ ତାଲା ଖୋଲା ଅଛି। ଭୋର 5ଟାରେ ତାଲା ସବୁ ଭଙ୍ଗା ହେଇଛି। ଆଉ ପାର୍ବତୀଙ୍କ ମନ୍ଦିରରେ ଠାକୁରାଣୀ ଯେଉଁ ଗହଣା ପିନ୍ଧିଥିଲେ, ସେ ଗହଣା ସବୁ ଚୋରି କରି ନେଇଛନ୍ତି। ମଙ୍ଗଳା ମନ୍ଦିରରେ ବି ଠାକୁରକୁ ଭାଙ୍ଗିକି ତାର ସେଠୁ ବି ଗହଣା ଥିଲା, ଦୁଇଟା ମାଳ, ପତାକି ମାଳ ଥିଲା ଦୁଇଟା ଚାରିଟା, ତାକୁ ବି ନେଇଯାଇଛନ୍ତି। ଆଉ ପାର୍ବତୀ ପାଖରେ ଥିଲା ରୂପା ମାଳ ଛଅଟା, ଦୁଇଟା ମଙ୍ଗଳସୂତ୍ର, ଆଉ ଗୋଟେ ହେଉଛି ରୂପା ସୁନା ମିଶିକି ସେଥିରେ ଥିଲା, ସବୁ ଲକେଟ୍ ଥିଲା ସେଥିରେ। ଏମିତି ଛଅଟା ମାଳ ସେଠୁ ଚୋରି ହେଇଯାଇଛି।
କେତେ ପାଖାପାଖି କେତେ ଟଙ୍କା?
ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକା ହେବ।
ପୋଲିସ କମ୍ପ୍ଲେନ୍?
ପୋଲିସ କମ୍ପ୍ଲେନ୍ ଦେଇଥିଲୁ। ସକାଳେ ଆମର ଲୋକାଲ ଚୌକିଆକୁ ଡାକିଥିଲୁ, ସେ 5ଟା ବେଳେ ସିଏ ବି ପହଞ୍ଚିଲେ। ତାପରେ ସେଠୁ ପହଞ୍ଚିକି ଆମେ ଥାନାକୁ ଫୋନ୍ କଲୁ। ଆଉ ଥାନାର ୱାଇସି ବି ଆସିକି 9ଟା, ଦିନ 9ଟା ବେଳେ ଆସିକି ସେମାନେ ଇନକ୍ୱାରି କରିକି ଯାଇଛନ୍ତି। ତାପରେ ଦେଖାଯାଉ କିସ ହେଉଛି। ଦାବି ରହିବ ଯେ ଚୋରକୁ କେମିତି ଧରନ୍ତୁ, ଧରିକି ଗୋଟେ ଏମିତି ଶାସ୍ତି ଦିଅନ୍ତୁ ଯେ ଫର୍ଦର ଆଉ ଚୋରି ହେବନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।